ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣଙ୍କୁ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ହାପି ମକର ସଂକ୍ରାନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ମକର ସଂକ୍ରାନ୍ତି ପାଳନ କରିଥିବେ। ଆଉ କିଏ କେମିତି କ'ଣ ପାଳନ କଲେ, ତ ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ସବୁ ଇଣ୍ଟ୍ରୋଡକ୍ସନ୍ ଚାଲିଥିଲା। ତ ଆମର ଆକ୍ଚୁଆଲି ସୋସାଇଟିରେ ଗୋଟେ ପୂଜା, ଭାଗବତ କଥା, ତ ସେଥିପାଇଁ ଆମେ ଯାଉଛୁ। ଆଜି ଫାର୍ଷ୍ଟ ଡେ ଥିଲା, ତ ଆମର ଆଜି ଫାର୍ଷ୍ଟ ଡେରେ ମତଲବ କଳସ ଯାତ୍ରା ଥିଲା। ତ ଏଠି ସମସ୍ତେ ଦେଖନ୍ତୁ, ସବୁ ୟେଲୋ ୟେଲୋ କଲର୍ର ଶାଢ଼ୀ ସବୁ ପିନ୍ଧିଛନ୍ତି, ୟେଲୋ ରେଡ଼୍ର ସମସ୍ତେ ପିନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ, ମହଲଟା କିଛି ଏମିତି ପ୍ରକାର ଥିଲା। ତ ଏଇଠି ଦେଖନ୍ତୁ, ଯିଏ ମହାରାଜ, ଯିଏ ମାନେ ଆମର ମେନ୍, ଯିଏ ଭାଗବତ କଥାର ମେନ୍ ଯିଏ ପ୍ରବଚକ, ମାନେ ପ୍ରବଚନ ଦେବା ପାଇଁ ଆଙ୍କୁ ହିଁ ଆର ବର୍ଷ ବି ଇଏ ଆସିଥିଲେ, ଏଇ ବର୍ଷ ବି ମଧ୍ୟ ଇଏ ଆସିଛନ୍ତି। ତ ଏଠି ଦେଖନ୍ତୁ, ସମସ୍ତେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତ ସେ ଜଷ୍ଟ ଏବେ ଆସିଲେ, ତ ସିଏ ବି ଆମ ସହିତ ଯିବେ, ଯେହେତୁ ମାନେ ସେ ସବୁ ବିଧି ବିଧାନ, ତାଙ୍କର ନୀତି ନିୟମ ଅଛି। ତ ସେ ଦେଖନ୍ତୁ, ମୁଁ ଜଷ୍ଟ କଳସ ବି ନେଇ ଆସିଲି। ତ ଏଇଟା ହେଉଛି ଖାଲି କୁମ୍ଭ, ମାନେ ଖାଲି କଳସ ଆମେ ନେଇକି ଯିବୁ। ସେଇଠି ପାଖରେ ଗୋଟେ ପୋଖରୀ ଥିଲା, ତ ସେଇଠି ଯାଇ ଖାଲି କଳସ ମାନେ ସେଇଠି ଭାଇନା ମାନେ ପଣ୍ଡିତ ଯାଇଛନ୍ତି। ତ ସେଇଠି ସବୁ ଆମର ଯାହା ନୀତି ନିୟମ ସବୁ ଅଛି, କିନ୍ତୁ ଆମର ଓଡ଼ିଶା ଟାଇପ୍ର ତ ନୁହଁ ନୀତି ନିୟମ। ଓଡ଼ିଶାରେ ତ ବହୁତ ସାରା ବହୁତ କିଛି ଅଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଆମର ସେପଟେ ସବୁ କାଖରେ ନିଅନ୍ତି, ଏଇଠି ସବୁ ମୁଣ୍ଡ ଉପରେ ଥୋଇକି ନେଉଛନ୍ତି। ତ ମୋତେ ବହୁତ ହି ଲାଗୁଥିଲା ମୋର କେମିତି ଆଣିବି, କ'ଣ କରିବି। ତ ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ମଧ୍ୟ ହେଇଗଲା ଆଉ ବହୁତ ହି ଭଲ ଲାଗିଲା ମଧ୍ୟ। ଏଇ ଗୋଟେ ଭଲ ଫାଷ୍ଟ ଏକ୍ସପିରିଏନ୍ସ ମୋର ଥିଲା ସମସ୍ତଙ୍କ ସହିତ। ତ ଦେଖନ୍ତୁ, ଏଇଟା ନେକ୍ସଟ ଇୟର୍ ମୋର କିଛିଟି ଅସୁବିଧା ଥିଲା ବୋଲି ମୁଁ ନେଇପାରିନଥିଲି, କିନ୍ତୁ ଏଇ ବର୍ଷ ମୋତେ ବହୁତ ଇଚ୍ଛା ଥିଲା। ମୁଁ ବି ମଧ୍ୟ ଦେଖନ୍ତୁ, ଏଇଠି ରାସ୍ତା ପୁଣି ଖାଲି ପାଦରେ ଯିବାକୁ ପଡ଼ୁଥିଲା। ତ 4-5 କିଲୋମିଟର ମଧ୍ୟ ଆମେ ଚାଲିକି ଯାଇଛୁ। ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ମୋର ସବୁ ଫ୍ରେଣ୍ଡ। ଏଇଠି ଆସିକି ଆମେ ପୋଖରୀ ପାଖରେ ମଧ୍ୟ ପହଞ୍ଚି ସାରିଛୁ। ଏଇଠୁ ମାନେ ପାଣି ଆମେ ନେଇକି ଏବେ ଜଷ୍ଟ ଆମେ ବାହାରିବୁ। ତ ଆପଣମାନେ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବହୁତ ମାନେ ମାତ୍ରାରେ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଏବେ ମୁଣ୍ଡରେ ଥୋଇକି ମୋତେ ବହୁତ ହି ଲାଗୁଥିଲା, ହେଲେ ବି ଅଭ୍ୟାସ ହେଇଗଲା। ମାନେ ଟିକେ ବାଟ ଆସିଲା ପରେ ମୁଁ କମ୍ଫର୍ଟେବୁଲ୍ ହେଇଯାଇଥିଲି। ତ ଏଇଠି ଦେଖନ୍ତୁ, ପୋଖରୀରୁ ଆମେ ଏବେ ରିଟର୍ଣ୍ଣ କଲୁ। ମାନେ କଳସୀ ଯେହେତୁ ମୋତେ ଲାଗିଲା କି ଖାଲି ବୋଲି ମୋ ମୁଣ୍ଡରୁ ଖସି ଯାଉଥିଲା, ବଟ୍ ଯେତେବେଳେ ପାଣି କଳସୀ ରଖିଲୁ, ସେତେବେଳେ ହେଭି ଲାଗୁଥିଲା ଆଉ ସେଟ୍ରେ ବି ରହୁଥିଲା ଆଉ ମୋ ହାତରେ ତ ବ୍ୟାଣ୍ଡ ବାଜି ଯାଇଥିଲା, ଯେହେତୁ ମୋର ଅଭ୍ୟାସ ନାହିଁ। ତ ଏଇଠି ଦେଖନ୍ତୁ, ଏବେ କଳସ ରଖିକି ଆମେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଠି ବସିଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ସବୁ ଗସିପ୍ ଚାଲିଥିଲା। ପାଣି ଫାଣି ପିଇକି ଟିକେ ସମୟ ବସିକି ରେଷ୍ଟ କଲୁ।